ଓଡ଼ିଶା_ପୋଲିସକୁ ଆହୁରି ଅଧିକ ଶକ୍ତିଶାଳି କରିବ ମୁଧୋଲ୍ ହାଉଣ୍ଡ ପ୍ରଜାତିର କୁକୁର। କାରଣ ଓଡ଼ିଶା_ପୋଲିସର K9 ଡଗ୍ ସ୍କ୍ୱାଡ୍ରେ ସାମିଲ ହୋଇଛି ମୁଧୋଲ୍ ହାଉଣ୍ଡ ପ୍ରଜାତିର କୁକୁର ଚାର୍ଲି। ଏହି ପ୍ରଜାତିର କୁକୁର ଅପରାଧୀଙ୍କୁ ଧରିବା ସହ ନିଶା କାରବାର ଅନୁସନ୍ଧାନ କରିବାରେ ବେଶ୍ ମାହିର। କଟକରୁ ଦେଖନ୍ତୁ ଚାର୍ଲିକୁ ନେଇ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିତା ଭଳି ଶରୀର, ଚିତା ଭଳି ରଫ୍ତାର। ଓଡ଼ିଶା_ପୋଲିସର K9 ଡଗ୍ ସ୍କ୍ୱାଡର କମାଲ କରିବ ମୁଧୋଲ ପ୍ରଜାତିର କୁକୁର। ସମ୍ପୂର୍ଣ୍ଣ ସ୍ୱଦେଶୀ ମୁଧୋଲ ପ୍ରଜାତିର କୁକୁର ଚାର୍ଲି। ଚାର୍ଲି Panchkula National Training Centre for ଡଗ୍ସରେ training ନେଇ ଫେରିଛି। ଏହାସହ ITBP ଏବଂ ବିଏସ୍ଏଫ୍ରେ ତାଲିମ ମଧ୍ୟ ନେଇଛି। କର୍ଣ୍ଣାଟକର ମୁଧୋଲ ସହର ନାଁରେ ନାମିତ ଏହି ପ୍ରଜାତିର କୁକୁର ଅସାଧାରଣ ଗତି, ଚତୁରତା ଏବଂ ବିଶ୍ୱସ୍ତତା ପାଇଁ ବେଶ୍ ପରିଚିତ।
ନୂଆ ବ୍ରିଡ୍ ତ ଏଇଟା ମୁଡଲ ପ୍ରଜାତିର ବ୍ରିଡ୍। ଏକୁ ଆମେ Canine Research and Information Centre, ମୁଡଲ, କର୍ଣ୍ଣାଟକ, ସେଠୁ ଆମେ ପ୍ରୋକ୍ୟୁର କରିଛୁ। ଆଉ ଏ ଡଗ୍ଟା ବର୍ତ୍ତମାନ ଯେହେତୁ ସ୍ୱଦେଶୀ ବ୍ରିଡ୍, ଏଇଟା ସ୍ୱଦେଶୀ ପ୍ରଜାତିର ବ୍ରିଡ୍ ବର୍ତ୍ତମାନ ଆମେ ଉପଯୋଗ କରୁଛୁ।
2022ରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏହି ବ୍ରିଡର ଡଗ୍। ଭାରତୀୟ ପ୍ରଜାତିର କୁକୁରମାନଙ୍କୁ ତାଲିମ ଦେଇ ଟ୍ରେଣ୍ଡ କରିବାକୁ ଅନେକ ଥର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଖାସ୍ କରି ଏହି ମୁଧୋଲ ପ୍ରଜାତି ଏବଂ ରାମପୁର ହାଉଣ୍ଡକୁ ବିଭିନ୍ନ ସୁରକ୍ଷା ଏଜେନ୍ସି ଏବଂ ଟ୍ରେନିଂ ସେଣ୍ଟର ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ତେବେ ଅପରାଧୀକୁ ଧରିବା ସହ ବିସ୍ଫୋରକ ଏବଂ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଚିହ୍ନଟରେ ଚାର୍ଲି ବେଶ୍ ମାହିର ବୋଲି K9 ପକ୍ଷରୁ କୁହାଯାଇଛି।
मैंने देशवासियों के साथ ही अपने सुरक्षा बलों से आग्रह किया था कि वे भारतीय नस्ल के डॉग्स को अपनाएं, क्योंकि वो हमारे परिवेश और परिस्थितियों के अनुरूप ज्यादा आसानी से ढल जाते हैं। मुझे ये बताते हुए खुशी हो रही है कि हमारी सुरक्षा एजेंसियों ने इस दिशा में काफी सराहनीय प्रयास किए हैं।
ଏମାନେ ଟ୍ରେନିଂ ବାହାରକୁ ଯାଉଛନ୍ତି, ଏଠି ଦିଆହେଉନି। ଆମର National Training Centre for Dogs, ଆମର BSF, ITBP, SSB, ଏଇ ତିନିଟା ସେଣ୍ଟରକୁ ଆମର ପଠାହେଉଛି। ସେଠି ସେମାନେ ଟ୍ରାକିଂ ଇଏରେ ଯେଉଁ ଚୋର ଧରିବା କାମ କି ଏକ୍ସପ୍ଲୋଜିଭ୍ ବମ୍ ଡିଟେକ୍ସନ୍, ନାର୍କୋଟିକ୍, ଆମ ମାଦକ ଦ୍ରବ୍ୟ, ଗଞ୍ଜେଇ, ଅଫିମ ଡିଟେକ୍ସନ୍ ସବୁ ଟ୍ରେନିଂ ସାରିକି ଫେରୁଛନ୍ତି। ଫେରିଲା ପରେ ଆମେ ତାକୁ ଏଠି ରିଫ୍ରେଶ୍ ଆଉ ଟିକେ ଏକ୍ସଟ୍ରା ଇଏ କରିକି କେମିତି କାମଟା ଭଲ ହେଇପାରିବ, ଡଗ୍ ଭଲ କାମ କରିପାରିବେ, ସେଇଟା ଆମେ ଇଏ କରୁ।
ଓଡ଼ିଶା_ପୋଲିସର K9 ଡଗ୍ ସ୍କ୍ୱାଡ୍ କଟକରେ ରହୁଥିବା ବେଳେ ବିଭିନ୍ନ ସମୟରେ ତଦନ୍ତ ପାଇଁ ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଇଥାଏ। ତେଣୁ ଆଗାମୀ ଦିନରେ ଚାର୍ଲି ବିଭିନ୍ନ ଜିଲ୍ଲାକୁ ଯିବା ସହ ଅପରାଧୀଙ୍କୁ ଧରିବାରେ ପୋଲିସର ସହାୟତା କରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।